ନମସ୍କାର, ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୁୱାର୍ଡ। ବନ୍ଧୁଗଣ, ବଦଳି ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଖୁସି ଖବର। ରାଜ୍ୟ ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରାଥମିକ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ 2025 ମସିହାର ଟ୍ରାନ୍ସଫର ପାଇଁ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ବା ସମୟ ନିର୍ଘଣ୍ଟ ସ୍ଥିର କରିଛନ୍ତି ଏବଂ ତଦନୁଯାୟୀ ଲେଟର ମଧ୍ୟ ପ୍ରକାଶିତ ହେଇଛି। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, Government of Odisha, Department of School and Mass Education 14 May 2025ରେ ଏ ସମ୍ବନ୍ଧରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ଲେଟର କରିଛନ୍ତି। ଲେଟର ସବଜେକ୍ଟ ରହିଛି "Revision of calendar of activities in connection with online transfer of elementary teachers for the year 2025", ଅର୍ଥାତ୍ 2025 ବର୍ଷ ନିମନ୍ତେ ଏଲିମେଣ୍ଟାରୀ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ନିମନ୍ତେ ସମୟ ସାରଣୀ ବା କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍। ଏହି ଭିଡ଼ିଓରେ କେବେଠାରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ, ବିଇଓ ଡିଓଙ୍କ ପାଖକୁ କେବେଠାରୁ ଫରୱାର୍ଡ଼ ହେବ, ଡାଇରେକ୍ଟରଙ୍କ ପାଖକୁ କେବେ ଫରୱାର୍ଡ଼ ହେବ, ଟ୍ରାନ୍ସଫର ଅର୍ଡ଼ର କେବେ ଇସ୍ୟୁ କରାଯିବ, ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ତାରିଖ ସୁଦ୍ଧା ଜଏନ୍ କରିବେ, ଏ ସମସ୍ତ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯଦ୍ୱାରା ଆପଣମାନେ ଏ ଯେଉଁ revised calendar of activities for inter and intra district transfer of elementary teachers ଏ ସମ୍ବନ୍ଧରେ ସବିଶେଷ ସୂଚନା ପାଇପାରିବେ। ବନ୍ଧୁଗଣ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ calendar of activities 2025-26, 2025-26 ଶିକ୍ଷାବର୍ଷ ନିମନ୍ତେ ବଦଳି କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ରହିଛି inter district transfer or inter district mutual transfer or intra district transfer। ଆପଣମାନେ ଜାଣିଛନ୍ତି, ଟ୍ରାନ୍ସଫର ଦୁଇ ପ୍ରକାର ଅଛି। ଇଣ୍ଟର ଡିଷ୍ଟ୍ରିକ୍ଟ, ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି; ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଗୋଟିଏ ଜିଲ୍ଲା ମଧ୍ୟରେ ଗୋଟିଏ ବ୍ଲକରୁ ଅନ୍ୟ ଏକ ବ୍ଲକକୁ ବା ଗୋଟିଏ ବ୍ଲକରେ ଗୋଟିଏ ବିଦ୍ୟାଳୟରୁ ଅନ୍ୟ ଏକ ବିଦ୍ୟାଳୟକୁ, ତାହା ହେଉଛି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର। ଏ ସମ୍ବନ୍ଧରେ ଯେଉଁ ଟାଇମ୍ ଲାଇନ୍ ପ୍ରକାଶିତ ହୋଇଛି, ପ୍ରଥମେ କୁହାଯାଇଛି "Teachers to submit application on the portal"। ଓସେପାର ଯେଉଁ ଟ୍ରାନ୍ସଫର ପୋର୍ଟାଲ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, UAS portal ବା ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ଯେଉଁ ପୋର୍ଟାଲଟି ରହିଛି, ସେଇ ପୋର୍ଟାଲ ଜରିଆରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନରେ ଟ୍ରାନ୍ସଫର ପାଇଁ ଆବେଦନ କରିବେ। ସେ ଯେଉଁ ପୋର୍ଟାଲଟି ରହିଛି, ସେଇ ପୋର୍ଟାଲଟି ଖୋଲିବାର ସମୟ ରହିଛି 15th to 30th May। 15 ମେରୁ portal ଖୋଲିବ ଏବଂ 30 ମେ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଦଳି ପାଇଁ ଆବେଦନ କରିପାରିବେ। ଦ୍ୱିତୀୟ ପଏଣ୍ଟରେ ରହିଛି forwarding of the proposals by BEO to DEOs। ଯେତିକି ଆପ୍ଲିକେସନ୍ ପଡ଼ିଲା 15ରୁ 30 ମେ ମଧ୍ୟରେ, ସେ ଆପ୍ଲିକେସନ୍ ଗୁଡ଼ିକୁ ବିଇଓ ମାନେ କନସର୍ନ ଡିଓଙ୍କୁ 3rd June, 3 June ସୁଦ୍ଧା ଫରୱାର୍ଡ଼ କରିବେ। ଗୋଟିଏ ଜିଲ୍ଲାରୁ ଅନ୍ୟ ଏକ ଜିଲ୍ଲାକୁ ବଦଳି ନିମନ୍ତେ ଟିଚରମାନେ ଯେଉଁ ଆପ୍ଲିକେସନ୍ ପ୍ରଦାନ କରିଥିବେ ବା ଅନଲାଇନ୍ ପୋର୍ଟାଲରେ ଆପ୍ଲାଏ କରିଥିବେ, ସେ ଆପ୍ଲିକେସନ୍ ଗୁଡ଼ିକୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ନିକଟକୁ ପ୍ରେରଣ କରାଯିବ। ତାର ଟାଇମ୍ ଲାଇନ୍ ରହିଛି 5th June, 5 June ସୁଦ୍ଧା। ପରବର୍ତ୍ତୀ ପଏଣ୍ଟ ରହିଛି approval by Director Elementary Education, DLTC, as the case may be। ଆପଣମାନେ ଜାଣନ୍ତୁ, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କର ଆପ୍ରୁଭାଲର ଆବଶ୍ୟକତା ଅଛି। ତାହାକୁ କୁହାଯାଏ SLTC ବା ଷ୍ଟେଟ୍ ଲେବୁଲ ଟ୍ରାନ୍ସଫର କମିଟି। ସିଏ ଆପ୍ରୁଭାଲ କରେ, ତାପରେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଫାଇନାଲ ହୁଏ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ କେସେସରେ DLTC ବା ଡିଷ୍ଟ୍ରିକ୍ଟ ଲେବୁଲ ଟ୍ରାନ୍ସଫର କମିଟି ତାକୁ ଆପ୍ରୁଭାଲ କରେ। ଏହି SLTC ବା DLTC transfer application ଗୁଡ଼ିକୁ ଆପ୍ରୁଭାଲ କରିବାର ସମୟସୀମା ରହିଛି, ଶେଷ ତାରିଖ ରହିଛି 9th June. 9 June ସୁଦ୍ଧା DLTC ବା SLTC ବସିବ, ଜେନୁଇନ୍ କେସ୍ ଗୁଡ଼ିକ ଆପ୍ରୁଭାଲ କରାଯିବ। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟରେ ରହିଛି publication of transfers in OSEPA website। ଓସେପାର ଯେଉଁ ୱେବସାଇଟ୍ ରହିଛି, UAS portal ରହିଛି, ସେଇ ପୋର୍ଟାଲରେ ଯେଉଁ ଟ୍ରାନ୍ସଫର ଗୁଡ଼ିକ ଆପ୍ରୁଭାଲ ହେଲା ତାକୁ ପବ୍ଲିଶ କରିଦିଆଯିବ 11th June, 11 June, 11 ତାରିଖରେ, ଜୁନ୍ ମାସ 11 ତାରିଖ। ଦେନ୍ ଆସିଯିବ ଇସ୍ୟୁ ଅଫ୍ ଟ୍ରାନ୍ସଫର ଅର୍ଡ଼ର। ଏବେ ଯେଉଁମାନଙ୍କର କେସ୍ SLTC ବା DLTCରେ ଆପ୍ରୁଭାଲ ହେଲା, ତାର ଟ୍ରାନ୍ସଫର ଅର୍ଡ଼ର ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରାଯିବ ସେଇ 11 ଜୁନରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଜଏନିଂ ପାଇଁ ଶେଷ ତାରିଖ ରହିଛି 30th June. 13 June 2025 ସୁଦ୍ଧା ଯେଉଁ ବଦଳି ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ଆପ୍ରୁଭାଲ ହେଇଥିବ ଏବଂ ସେମାନଙ୍କୁ ଟ୍ରାନ୍ସଫର ଅର୍ଡ଼ର ଇସ୍ୟୁ କରାଯାଇଥିବ, ସେମାନେ 13 ଜୁନ୍ ସୁଦ୍ଧା ବା 13 ଜୁନରେ ବିଦ୍ୟାଳୟମାନଙ୍କରେ ଜଏନ୍ କରିବେ। ଦ୍ୱିତୀୟ ପଏଣ୍ଟଟି ରହିଛି ରେସନାଲାଇଜେସନ୍ ପାଇଁ। ଆପଣ ଜାଣିଛନ୍ତି, ଭେକେନ୍ସି ପୋଜିସନ୍ ଏବଂ ପିଟିଆର୍ ଆଧାରରେ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସଂଖ୍ୟାକୁ ସ୍ଥିର କରିବା, ଏଇଟାକୁ ରେସନାଲାଇଜେସନ୍ ବୋଲି କୁହାଯାଏ। ରେସନାଲାଇଜେସନ୍ ସମ୍ବନ୍ଧରେ ମଧ୍ୟ ଟାଇମ୍ ଲାଇନ୍ ପ୍ରକାଶିତ ହେଇଛି। ଏବେ ଏବେ ଆପଣମାନଙ୍କ ଗୋଟିଏ ବର୍ଣ୍ଣିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଅଛି ଯେ ମାନ୍ୟବର ସାଂସଦ ଏବଂ ବିଧାୟକମାନେ ସେମାନଙ୍କ ନିର୍ବାଚନ ମଣ୍ଡଳୀର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ପାଇଁ ସୁପାରିଶ କରିପାରିବେ। ସେଇଟା ହେଉଛି ରେସନାଲାଇଜେସନ୍ ଭିତରେ ଯିବ। ଠିକ୍ ଅଛି। ଏ ଯେଉଁ ରେସନାଲାଇଜେସନ୍ ପ୍ରୋସେସ୍ ରହିଛି, ରେସନାଲାଇଜେସନ୍ ପ୍ରୋସେସ୍ ପାଇଁ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ଆସିଯାଇଛି। ପ୍ରଥମ ପଏଣ୍ଟରେ ରହିଛି supply of surplus and deficit teachers list by OSEPA to the district. OSEPA ପ୍ରତ୍ୟେକ ବିଦ୍ୟାଳୟର ସରପ୍ଲସ୍ ଏବଂ ଡେଫିସିଟ୍ ଲିଷ୍ଟ ଜିଲ୍ଲାମାନଙ୍କୁ ପ୍ରଦାନ କରିବେ। ତାର ଟାଇମ୍ ଲାଇନ୍ ରହିଛି 17 May. Of committee and communication of the same to the members. ଯେଉଁ ରେସନାଲାଇଜେସନ୍ ପାଇଁ ଯେଉଁ ଡିଏଲ୍ଟିସି ରହିଲା, ସେ ଡିଏଲ୍ଟିସିର ଫର୍ମେସନ୍ କରାଯିବ ଏବଂ ଯେଉଁ ଡାଟା ଆସିଗଲା, ସେ ଡାଟା ମଧ୍ୟ ଡିଏଲ୍ଟିସିକୁ ପ୍ରଦାନ କରାଯିବ। ସେଥିପାଇଁ 25 ମେ ସମୟ ଧାର୍ଯ୍ୟ କରାଯାଇଛି। ତୃତୀୟ ପଏଣ୍ଟରେ କୁହାଯାଇଛି sitting of the committee and finalization of the list. Rationalization ପାଇଁ ସରପ୍ଲସ୍ ବିଦ୍ୟାଳୟରୁ ଡେଫିସିଟ୍ ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ବଦଳି ହେବ, ଆଡମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ବଦଳି ହେବ, ଏମ୍ପି ଏମ୍ଏଲ୍ଏଙ୍କର ରେକମେଣ୍ଡେସନରେ ଯେଉଁ ସବୁ ବଦଳି ହେବ, ଏଇ ଯେଉଁ ସବୁ ଲିଷ୍ଟ ରହିଛି, ଏଇ ଲିଷ୍ଟକୁ କମିଟି ପାଖକୁ ପଠାଇ ଦିଆଯିବ ଏବଂ କମିଟି ବସିବ କେତେ ତାରିଖ ଦିନ? 3 ଜୁନ୍। 3 ଜୁନରେ ଏଇ କମିଟି ବସିବ। Communicate of the decision of the committee to all concerned, ଏଇଟା ରହିଛି 10th June. DEO and BEO will issue transfer order. ଯେଉଁମାନଙ୍କର ଟ୍ରାନ୍ସଫର ଫାଇନାଲ ହେଇଗଲା ରେସନାଲାଇଜେସନ୍ ଗ୍ରାଉଣ୍ଡରେ, ସେମାନଙ୍କୁ ଟ୍ରାନ୍ସଫର ଅର୍ଡ଼ର ଡିଇଓ ମାନେ ଏବଂ ବିଇଓ ମାନେ ପ୍ରଦାନ କରିବେ। ତା ପାଇଁ ମଧ୍ୟ ଟାଇମ୍ ଲାଇନ୍ ରହିଛି 12th June. Final list of transfers to be submitted to director and MIS OSEPA. ଜିଲ୍ଲାମାନଙ୍କରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଟ୍ରାନ୍ସଫର ପାଇଁ ରେସନାଲାଇଜେସନ୍ ଗ୍ରାଉଣ୍ଡରେ ଫାଇନାଲ ହେଲା, ତାର ଗୋଟେ list Director Elementary Education, Odisha, Bhubaneswar ଏବଂ ଏମ୍ଆଇଏସ୍ ଓସେପାଙ୍କୁ ପ୍ରଦାନ କରାଯିବ। ତା ପାଇଁ ମଧ୍ୟ ରହିଛି ଟାଇମ୍ ଲାଇନ୍ 12th June. ଏବଂ implementation of the decision of the DLTC and joining of the teachers in their schools. District level transfer କମିଟିର ଯେଉଁ ନିଷ୍ପତ୍ତି ହେଲା, ଯେଉଁ ରେକମେଣ୍ଡେସନ୍ ହେଲା, ରେକମେଣ୍ଡେସନ୍ ଆଧାରରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି କରାଯିବ ଅନ୍ ରେସନାଲାଇଜେସନ୍, ସେଇମାନଙ୍କର ଜଏନିଂ ପାଇଁ ତାରିଖ ରଖାଯାଇଛି
13th June ବା 13 ଜୁନ 2025।
ଅର୍ଥାତ୍ ମ୍ୟୁଚୁଆଲ ଗ୍ରାଉଣ୍ଡ ହଉ, ଜେନେରାଲ ଗ୍ରାଉଣ୍ଡ ହଉ, ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ହଉ ବା ରେସନାଲାଇଜେସନ୍ ଗ୍ରାଉଣ୍ଡ ହଉ, ଉଭୟ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟର ଟିଚରମାନଙ୍କର ବଦଳି ପାଇଁ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ଆସିଯାଇଛି। ଯେକୌଣସି ବି କ୍ଷେତ୍ରରେ, ଯେକୌଣସି ବି କେସ୍ ହେଇଥାଉ ନା କାହିଁକି, 13 ଜୁନ ରଖାଯାଇଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନୂଆ ବିଦ୍ୟାଳୟରେ ଜଏନିଂ ପାଇଁ ତାରିଖ। ଏଇଟା ରହିଛି calendar of activities, revised calendar of activities elementary teachers ମାନଙ୍କ ନିମନ୍ତେ। ଏଇ ଯେଉଁ ଲେଟରଟି ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ଏହାର PDF copy ଯଦି ଆପଣମାନେ ପାଇବାକୁ ଚାହୁଁଥାନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଅଭୟ ଏଡୁ ୱାର୍ଲଡ ଅଫିସିଆଲ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ କନେକ୍ଟ ହେଇଯାଆନ୍ତୁ। ସେହି ଗ୍ରୁପ୍ରୁ ଏଇ ଲେଟରର PDF copy ସହିତ ଅନ୍ୟ ରିଲେଟେଡ୍ ସମସ୍ତ ଲେଟର କପି ମଧ୍ୟ ଆପଣମାନେ ପାଇଯାଇପାରିବେ। ବଦଳି ପ୍ରକ୍ରିୟାକୁ ନେଇ ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ରହିଯାଇଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ। ତେବେ 2025 ବା 2025-26 ଶିକ୍ଷାବର୍ଷର ବଦଳି ପାଇଁ ରାଜ୍ୟ ସରକାର ଏକ ନୂଆ ବଦଳି ନୀତି ମଧ୍ୟ ପ୍ରଣୟନ କରିଛନ୍ତି। ବଦଳି ନିୟମ ମଧ୍ୟ ନୂଆ ଆସିଛି। କେଉଁ କେଉଁ ଗ୍ରାଉଣ୍ଡରେ ବଦଳି କରାଯିବ, ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ କ'ଣ ଗ୍ରାଉଣ୍ଡ ରହିଛି, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ପାଇଁ କ'ଣ ଗ୍ରାଉଣ୍ଡ ରହିଛି, ମ୍ୟୁଚୁଆଲ ଭିନ୍ନ ଅନ୍ୟ କେଉଁ କେଉଁ ଗ୍ରାଉଣ୍ଡରେ ଆପଣମାନେ ବଦଳି ପାଇଁ ଆପ୍ଲାଏ କରିପାରିବେ ବା ଇଲିଜିବୁଲ୍ ହୋଇପାରିବେ, ସେ ସମ୍ବନ୍ଧରେ ସବିଶେଷ ସୂଚନା ସମ୍ବନ୍ଧୀୟ ଏକ ଭିଡ଼ିଓ ମଧ୍ୟ ମୋର ରହିଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରଦାନ କରିଛି। ତା ଭିଡ଼ିଓକୁ ଦେଖିଲେ ଆପଣମାନେ ନୂଆ ଟ୍ରାନ୍ସଫର ଗାଇଡ଼ଲାଇନ୍ ସମ୍ବନ୍ଧରେ ମଧ୍ୟ ସବିଶେଷ ସୂଚନା ପାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ। ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ବଦଳି ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ revised calendar of activities for teachers transfer 2025 ସମ୍ବନ୍ଧରେ ସବିଶେଷ ସୂଚନା ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।